ସୂର୍ପଣଖାର ନାକ କାନ କାଟିଲେ ଲକ୍ଷ୍ମଣ, ସେ ନାକ ଗଲା କୁଆଡେ? ସେ ନାକ କାନ ଗଲା କୁଆଡେ? ଆରେ ହରି ନାମେ କି ରସ ଅଛି, ପାନ କରିଥିବା ଲୋକ ବୁଝିଛି। ହରି ନାମେ କି ରସ ଅଛି, ପାନ କରିଥିବା ଲୋକ ବୁଝିଛି। ହରି ନାମେ କି ରସ ଅଛି। ଆରେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପୁଣି ସୃଷ୍ଟି ସର୍ଜନା ତହୁଁ ହୋଇଛି। ଆଜ୍ଞା, ପ୍ରଥମ, ଦ୍ୱିତୀୟ, ତୃତୀୟରେ ପୁଣି ସୃଷ୍ଟି ସର୍ଜନା ତହୁଁ ହୋଇଛି। ଆଉ ଚତୁର୍ଥରେ ଧ୍ରୁବ ତପ ଆଚରିଣ ପୁରନ୍ଦନ ଦିବ୍ୟ ଜ୍ଞାନ ପାଇଛି। ହରି ନାମେ କି ରସ ଅଛି, ପାନ କରିଥିବା ଲୋକ ବୁଝିଛି। ହରି ନାମେ କି ରସ ଅଛି। ପାନ କରିଥିବା ଲୋକ ବୁଝିଛି। ଆଜ୍ଞା, ପଞ୍ଚମର ପୃଥ୍ୱୀ ସପ୍ତ ଭାଗ କରି ବାଣ୍ଟିନ ଭରତ ପୁତ୍ର ପାଇଛି। ଆଉ ଷଷ୍ଠେ ପାପୀ ଅଜାମିଳ ଅନ୍ତ କାଳେ ନାରାୟଣ ନାମ ମୁଖେ ଧରିଛି। ହରି ନାମେ କି ରସ ଅଛି, ପାନ କରିଥିବା ଲୋକ ଜାଣିଛି। ହରି ନାମେ କି ରସ ଅଛି। ଆଜ୍ଞା, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ ହିରଣ୍ୟାକ୍ଷ ବିଦାରଣ ହୋଇଛି। ଆଜ୍ଞା, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ ହିରଣ୍ୟାକ୍ଷ ବିଦାରଣ ହୋଇଛି। ଆଉ ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ ଗଜ କୁମ୍ଭୀରର ଯୁଦ୍ଧ ଲାଗିଛି। ହରି ନାମେ କି ରସ ଅଛି, ଭାଗବତର ତ କଥା କହୁଛି। ହରି ନାମେ କି ରସ ଅଛି। ଆଜ୍ଞା, ନବମ ସ୍କନ୍ଧରେ ବଂଶାନୁଚରିତ ଦଶମେ କହ୍ନେଇ ଜନ୍ମ ହୋଇଛି। ଆଜ୍ଞା, ନବମ ସ୍କନ୍ଧରେ ବଂଶାନୁଚରିତ ଦଶମେ କହ୍ନେଇ ଜନ୍ମ ହୋଇଛି। ଆଉ ଗୋପ ବୃନ୍ଦାବନ ମଥୁରା ଦ୍ୱାରକା ବାଲ୍ୟ ଲୀଳା ଭାବ ଏଠୁ ସରିଛି। ହରି ନାମେ କି ରସ ଅଛି, ଭାଗବତରେ ତ ଲେଖା ହୋଇଛି। ହରି ନାମେ କି ରସ ଅଛି। ଆଜ୍ଞା, ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ଅଛି। ଆଉ ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ସଂକ୍ଷେପ କେବଳ ବର୍ଣ୍ଣନା ଅଛି। ହରି ନାମେ କି ରସ ଅଛି, ଭାଗବତରେ ତ ଲେଖା ହୋଇଛି। ହରି ନାମେ କି ରସ ଅଛି। ଆଜ୍ଞା, ପ୍ରଥମ ସ୍କନ୍ଧ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ ଶୁକମୁଖ ପରୀକ୍ଷିତ ଶୁଣିଛି। ଆଜ୍ଞା, ପ୍ରଥମ ସ୍କନ୍ଧ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ ଶୁକମୁଖ ପରୀକ୍ଷିତ ଶୁଣିଛି। ଆଜ୍ଞା, ଶ୍ରୀକୃଷ୍ଣ ଚରଣେ ଚିତ୍ତବୃତ୍ତି ରହୁ ଜଗନ୍ନାଥ ଦାସ ରଚନା ଅଛି। ହରି ନାମେ କି ରସ ଅଛି, ପାନ କରିଥିବା ଲୋକ ଜାଣିଛି ହରି ନାମେ କି ରସ। ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ, ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ପଚାରିଲେ ପ୍ରଶ୍ନ। ଆରେ ଲକ୍ଷ୍ମଣ ଲାଲଜି ସୂର୍ପଣଖାର ନାକ କାନକୁ ଛେଦନ କରିଥିଲେ ଦେଖ, ପ୍ରକୃତ କଥା ଲକ୍ଷ୍ମଣ ବୁଝିଦେଲେ, ନାକ କାନ କାଟିକି ସେ ଛାଡ଼ିଥିଲେ। ନାକ କାନ ଯେତଳ କାଟିଲେ ଜାଣ, ନାକ କାନକୁ ଫିଙ୍ଗି ଦେଲେ ହେ ପୁଣ, ସେ ନାକ କାନ କୁଆଡ଼େ ଗଲା ଶୁଣ, ସେଇ କଥାଟି ଆଜି ଦେବା ଗହୀଣ। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଧୁତୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗମ୍ବର ସମ୍ଭର ଦର୍ପ ହତ, କମ୍ଭୁକର କୁମର ଦର୍ପକୁ କଲ ଚ୍ୟୁତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର ତରେ ଶିରେ କାଶ୍ମୀରୀ ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଯାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ନିବାସୀ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣବନ୍ଧୁ। ରଖ ରଖ ଶରଣ ଦକ୍ଷଙ୍କ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ରଖ ରଖ ରଖ, ହଁ, ରଖ ରଖ ଶରଣ ଦକ୍ଷଙ୍କ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର, ମୋକ୍ଷ ମୁଁ ମାଗୁ ନାହିଁ ଦକ୍ଷଙ୍କ ଶିରଧର। ଆଲୋଚନା କରନ୍ତୁ ହେ ବିଦୁଷଗଣ, ନାକ କାନ କାଟିଲେ ଯେ ଲକ୍ଷ୍ମଣ, ସେ ନାକ କାନ ବାବୁ କୁଆଡ଼େ ଗଲା, ସେହି ବିଷୟ ଆଜି କହିବା ପରା। ଆରେ ଲକ୍ଷ୍ମଣ ଯେତଳ ନାକ ତ କାଟିଦେଲେ, ଛିନ୍ନ ବିଚ୍ଛିନ୍ନ କରି ଫିଙ୍ଗିଣ ଦେଲେ। ସୂର୍ପଣଖା ଯାଇ ଲଙ୍କାରେ କହିଲା, ଆରେ ମୋ ଭାଇ ରାବଣ ଶୁଣ, ମୋର ନାକ କାନ କାଟିଲା ଲକ୍ଷ୍ମଣ। ସୂର୍ପଣଖା ଯୋଗୁ ଲଙ୍କାପୁର ଧ୍ୱଂସ ହୋଇଛି, ସୂର୍ପଣଖା ଯୋଗୁ ଲଙ୍କାଟା ଧ୍ୱଂସ ହୋଇଗଲା, ଲଙ୍କାରେ ବାବୁ ସବୁ କିଏ ନ ରହିଲା। ଆରେ ନାକ କାନ ଯେତେବେଳେ କାଟିଣ ଦେଲେ, ସେ ନାକ କାନ ଯାଇ କୋଠି ରହିଲେ? ଆରେ ଲଙ୍କାରେ ଗୋଟିଏ ପଥର ହେଥିଲା, ଲଙ୍କାରେ ଗୋଟିଏ ପଥର ହେଥିଲା, ମାଙ୍କଡ଼ ସା ପଥର ବୋଲି ବୋଇଲା। ସେ ପଥର ତଳେ ନାକ କାନ ଗଲା, ପଥର ତଳେ ଯାଇ ସେ ରହିଥିଲା, ବେଙ୍ଗ ହୋଇ ବାବୁ ସେ ଜନ୍ମ ହେଲା। ଆରେ ସୂର୍ପଣଖାର ନାକ କାନ ବେଙ୍ଗ ହେଲା, ବେଙ୍ଗ ହୋଇ ବାବୁ ସେ ପଥର ତଳେ ଥିଲା। ଯୋ ପଥର ଉପରେ ରାବଣ ଜାଣ ଠିଆ ହୋଇଲେ ସବୁ ଜାଣିବ ପୁଣ, ପଥର ଉପରେ ତ ଠିଆ ହୋଇବ, କିଏ କୋଠି ଅଛି ସବୁ ଜାଣିବ, ତ୍ରିକାଳଦର୍ଶୀ ପରି ସବୁ ଜାଣିବ। ଯୋଉ ଲଙ୍କାରେ ଗୋଟିଏ ପଥର ଥିଲା, ଯୋଉ ଲଙ୍କାରେ ଯୋଉ ପଥରଟା ଥିଲା, ସେ ପଥର ଉପରେ ରାବଣ କଣ କରିବ? ସେ ପଥର ଉପରେ ଯଦି ଠିଆ ହେଇପାରିବ, ସବୁ ବିଷୟ ରାବଣ ଜାଣିପାରିବ, କୋଉଠି ଅଛି କଣ ଭଲ ମନ୍ଦ ରାବଣ ସବୁ କିଛି ଜାଣିପାରିବ। ଏଇ ଲକ୍ଷ୍ମଣ ଯେତେବେଳେ ସୂର୍ପଣଖାର ନାକ କାନ କାଟି ଦେଇଥିଲେ, ସେ ନାକ କାନ ଯାଇକି ସେ ପଥର ତଳେ ରହିଥିଲା, ସେ ହଉଛି କି ବେଙ୍ଗ ହେଇକିରି ସେ ଥିଲା। ସୂର୍ପଣଖାର ନାକ କାନ ଯୋଉଟା, ସେଇଟା ବେଙ୍ଗ ହେଇକିରି ସେ ପଥର ତଳେ ଥିଲା। ହେଲେ ହଉ ଆସ, ଆମର ତ ରାତି ପାହିଗଲା ସିନା, କିଛି ଭାରତ ଆଉ ପରିବେଷଣ ହେଇନି। ହଉ, ଆଜି ରାବଣ ଗୋଟେ ଛାନ୍ଦ ପଡ଼ିବା। ହଁ,